ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଡ୍ରପ୍ କରାଯାଇଛି ଏବଂ ତାଙ୍କ ଜାଗାରେ ନୂଆ ନିଯୁକ୍ତି ଆଉ ଜଣକୁ ଦିଆଯାଇଛି। ଆମେ କଂଗ୍ରେସ ଦଳ ତରଫରୁ ଏଜ୍ ଏ ଭାଇସ୍ ପ୍ରେସିଡେଣ୍ଟ ଆସିକରି ଏଫଆଇଆର୍ ଦେଲୁ। ଏଇଭଳିଆ ଏହାର ତଦନ୍ତ କରାଯାଉ ଏବଂ ଇମିଡ଼ିଏଟଲି ବିନା ବିଳମ୍ବରେ ତତ୍କାଳ ସେଇ ଲୋକକୁ ଆରେଷ୍ଟ କରାଯାଉ। ଆଜି ସାଇବର ଥାନା ଆସିବାର ମୁଖ୍ୟ କାରଣ ହେଲା, ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟିଙ୍କ ସଭାପତିଙ୍କ ନାଁରେ ଗୋଟେ ଫେକ୍ ଜଣେ କେତେ ଜଣ ପ୍ରଚାର କରୁଛନ୍ତି ବା ସୋସିଆଲ ମିଡ଼ିଆକୁ ପଠାଉଛନ୍ତି। ସେଥିରେ AICC general secretary ଶ୍ରୀଯୁକ୍ତ ବେଣୁଗୋପାଳଙ୍କ ସନ୍ତକ ଅଛି, ଯେଉଁଟା ଫେକ୍, ଏବଂ ଲେଟର ପ୍ୟାଡ଼୍ ବି ଏଆଇସିସିର ବ୍ୟବହାର କରି କରି ସେ ଫେକ୍ଟାକୁ ଦିଆଯାଇଛି କି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଡ୍ରପ୍ କରାଯାଇଛି ଏବଂ ତାଙ୍କ ଜାଗାରେ ନୂଆ ନିଯୁକ୍ତି ଆଉ ଜଣକୁ ଦିଆଯାଇଛି। ଏହିଭଳିଆ ବିଭିନ୍ନ ସୋସିଆଲ ମିଡ଼ିଆରେ, ଖବରକାଗଜରେ ଏଇଟା ଭାଇରାଲ ହେଉଛି, ଯାହାଫଳରେ ଲୋକମାନେ କନଫ୍ୟୁଜ୍ ହେଉଛନ୍ତି, କଂଗ୍ରେସର ମର୍ଯ୍ୟାଦା ବି କ୍ଷୁଣ୍ଣ ହେଉଛି। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ଏଜ୍ ଏ ଭାଇସ୍ ପ୍ରେସିଡେଣ୍ଟ ଆସିକରି ଏଫଆଇଆର୍ ଦେଲୁ ସାଇବର ଥାନାରେ କି ଏଇଭଳିଆ ଯେ କାର୍ଯ୍ୟ କରୁଛି, ଯେଉଁଟାକି ଫେକ୍ ଦସ୍ତଖତରେ, ଏଆଇସିସି ଜେନେରାଲ ସେକ୍ରେଟାରୀର ଫେକ୍ ଲେଟର ପ୍ୟାଡ଼୍ରେ, ଏଇଭଳିଆ ଏହାର ତଦନ୍ତ କରାଯାଉ ଏବଂ ଇମିଡ଼ିଏଟଲି ବିନା ବିଳମ୍ବରେ ତତ୍କାଳ ସେଇ ଲୋକକୁ ଆରେଷ୍ଟ କରାଯାଉ, ଆଇନ ଅନୁଯାୟୀ ତାକୁ ଦଣ୍ଡ ଦିଆଯାଉ।
ଯେଉଁମାନେ କରୁଛନ୍ତି ସେ ଆପଣଙ୍କ ଦଳର ନା ଅନ୍ୟ ଦଳର?
ପୁଲିସ ଇନକ୍ୱାରି କଲେ ଆପଣ ବି ଜାଣିଯିବେ, ଆମେ ଆପଣଙ୍କୁ ଜଣେଇଦେବୁ। ପିସିସି ସଭାପତିଙ୍କ ପପୁଲାରିଟି ଡେ ପର ଡେ ବଢ଼ି ଚାଲିଛି ଏବଂ ବୋଧେ ନେକ୍ସଟ ସରକାର ଆସିଯିବ ବୋଲି ଏ ବିଜେପି ବାଲେ ବି ଏଇଭଳିଆ କାର୍ଯ୍ୟ କରିପାରନ୍ତି।
ତ ଥାନାରେ ଦ୍ୱାରସ୍ଥ ହେଲେ ଥାନା ଅଧିକାରୀ?
ହଁ, ସାଇବର ଥାନାରେ ଆମେ ଆଜି ଏଫଆଇଆର୍ ଲଞ୍ଚ କରିଛୁ ଏବଂ ଆଇନ ଅନୁଯାୟୀ ସେ ତଦନ୍ତ କରିବେ ଏବଂ ଦୋଷୀକୁ କଡ଼ାରୁ କଡ଼ା ଦଣ୍ଡ ଯେମିତି ମିଳିବ, ଭବିଷ୍ୟରେ ଏଇଭଳିଆ କାର୍ଯ୍ୟ କିଏ କରିବେ ନାହିଁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।